ହ୍ୟାଲୋ କ୍ଲାସ୍, ମୁଁ ସୋନମ ଶତପଥୀ ଆପଣମାନଙ୍କୁ ଆଜି ଏଲିଗେସନ୍ ଆଉ ମିକ୍ସଚର୍ କ'ଣ, ମିକ୍ସଚର୍ ଆଉ ଏଲିଗେସନ୍ କ'ଣ କହିବି। ଆଉ ଆମେ ଓନ୍ଲି ଏକ୍ଜାମ୍ ଓରିଏଣ୍ଟେଡ଼୍ ପଢ଼ିବା। ବହିରେ ଯେଉଁ ଟାଇପ୍ର ବହୁତ ଗୁଡ଼ାଏ ମ୍ୟାଥ୍ ଦେଇଛି, ଆମେ ସେସବୁକୁ ନ କରିକି ଓନ୍ଲି ଏକ୍ଜାମ୍ରେ କ'ଣ ଆସୁଛି ଆମେ ସେଇ ଟାଇପ୍ର ମ୍ୟାଥ୍ କରିବା। ଆଗକୁ ଆପଣମାନଙ୍କର OSSSCର ଏକ୍ଜାମ୍ ଆସୁଛି, ତ ଚେଷ୍ଟା କରିବା ଆମେ ଏପରି କିଛି ମ୍ୟାଥ୍ କରିବା ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ହିଁ ପଡ଼ିବ, ଏକ୍ଜାମ୍ରେ ଯାଇକି ସେଥିରୁ କ୍ୱେଶ୍ଚିନ୍ ଆପଣ ପାଇବେ। ସେଥିପାଇଁ ମୁଁ ବାଛି ବାଛି ମ୍ୟାଥ୍ ଆଣିଛି, ଯେଉଁଟାକି ଯଦି ଆପଣ, ଏଇଟା ମୋର ଏକ୍ସପିରିଏନ୍ସରୁ ମୁଁ ଆଣିଛି, ଯଦି ଆପଣ ଏତିକିକୁ ପ୍ରାକ୍ଟିସ୍ କରୁଛନ୍ତି, ଯଦି ମିକ୍ସଚର୍ ଏଲିଗେସନ୍ରୁ କ୍ୱେଶ୍ଚିନ୍ ଆସେ ଆପଣମାନଙ୍କୁ, ମୁଁ ଆଣିଛି ଯେତିକି ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ କରିବେ ଆଉ ୱେଟା ଶିଖେଇଦେବି ଆପଣ କେମିତି କରିବେ। ଆଉ ମୁଁ ସେଇଟା ଯଦି ଆପଣ ଜାଣିଦେଲେ ତାହେଲେ ଯେଉଁ ଟାଇପ୍ର ମ୍ୟାଥ୍ ପଡ଼ୁଛି ତ କରିପାରିବେ, ବଟ୍ ଏଥିରୁ ହିଁ କ୍ୱେଶ୍ଚିନ୍ ଆସେ, ୟା ବାହାରୁ କ୍ୱେଶ୍ଚିନ୍ ଆସେନି। ଏଇଟା ମୁଁ ମୋର ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କହୁଛି। ଆପଣ ଫାଷ୍ଟ ଏଟାକୁ ବୁଝି ଦିଅନ୍ତୁ, ଦେନ୍ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲା ପରେ ମୁଁ ଆପଣଙ୍କୁ PDF ଦେବି, PDF ଆପଣଙ୍କୁ ଲିଙ୍କରେ ଦେଇଦେବି, ଟେଲିଗ୍ରାମ ଲିଙ୍କରେ, ତ ଆପଣ ଜଏନ୍ କରନ୍ତୁ, PDF ଦେଖନ୍ତୁ। PDFରେ ଏ ଟାଇପ୍ର ହିଁ ମ୍ୟାଥ୍ ଅଛି, ଏକ୍ସରସାଇଜ୍, ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିବେ। ବଟ୍ ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଯେତିକି ସବୁ କହିଦେବି ଏବେ, ଆଉ ମୁଁ ନିଜେ କରିକି ଆଣିଛି, ଆପଣମାନେ ତାକୁ ଦେଖନ୍ତୁ, ଇଜି ହେଇଯିବ ଆପଣମାନଙ୍କ ପାଇଁ। ଆଉ ଷ୍ଟାର୍ଟ କରିବା ଏବେ ମିକ୍ସଚର୍ ଆଉ ଏଲିଗେସନ୍ ହେଲା। ତ ଫାଷ୍ଟ ଜାଣନ୍ତୁ ମିକ୍ସଚର୍ ଆଉ ଏଲିଗେସନ୍ କ'ଣ। ଆପଣ ଯେଉଁ କ୍ଷୀରରେ ପାଣି ମିଶାନ୍ତି, ଯେଉଁ ଆପଣମାନଙ୍କୁ ଘରକୁ କ୍ଷୀର ଆସେ, ସେଥିରେ ଆପଣ ଜାଣିଛନ୍ତି କ୍ଷୀରରେ ପାଣି ମିଶିକି ଆସେ। ତ ସେ ଯେଉଁ କ୍ଷୀରରେ ପାଣି ମିଶାଇବା, ଗୋଟେ ଚାଉଳରେ ଆଉ ଗୋଟେ ପ୍ରକାରର ଚାଉଳ ମିକ୍ସ କରିବା, ତ କିଣା ବିକାରେ ଉପରେ ହିଁ ସେ ଜିନିଷ ସବୁ ଆସେ ମିକ୍ସଚର୍ ଏଲିଗେସନ୍ରେ। ମିକ୍ସଚର୍ ଅର୍ଥ ଗୋଟେ ଜିନିଷରେ ଆଉ ଗୋଟେ ଜିନିଷକୁ ମିକ୍ସ କରିକି ବିକିବା କି କିଣିବା କି ଯାହା କିଛି ବି, ବଟ୍ ମିକ୍ସଚର୍ ଅର୍ଥ ଦୁଇଟା ଜିନିଷ ନିହାତି ଥିବ ସେଠି। ତ ଆମକୁ ଗୋଟେ ଜିନିଷ ଦରକାର ଏ, ଗୋଟେ ଜିନିଷ ଦରକାର ବି। ମନେ ରଖନ୍ତୁ, ଆପଣଙ୍କର ବାଁ ପଟେ ରହିଲା ଏ, ଡାହାଣ ପଟେ ରହିଲା ବି, ଦୁଇଟା ଜିନିଷ ଆପଣ ତାକୁ ମିକ୍ସ କରିବେ। ବୁଝିଲା ତ ମିକ୍ସଚର୍ ଅର୍ଥ କ'ଣ? ଆଉ ଆପଣ ସ୍କୁଲରେ ଯେଉଁ ପଢ଼ିଥିବେ ତ ଆଗରୁ ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍ ଥାଏ, କିନ୍ତୁ ଆପଣଙ୍କର ଆଜିର ଯେଉଁ କମ୍ପିଟେଟିଭରେ ଏମିତିକା ସିଷ୍ଟମ୍ ହେଇଗଲାଣି ଯେଉଁଟାକି ଆପଣମାନେ ଆଉ ଲେନ୍ଦି ମେଥଡ଼ ପ୍ରୋସେସ୍ ଫଲୋ ନ କରିକି ଏଲିଗେସନ୍ଟା ଗୋଟେ ସର୍ଟ ମେଥଡ଼ରେ ହୁଏ। କିନ୍ତୁ ସର୍ଟ ମେଥଡ଼ ବୋଲେ ଏମିତି ନାହିଁ ଯେ ଆପଣମାନଙ୍କୁ ବୁଝା ପଡ଼ିବନି, ଇଏ ବି ଗୋଟେ ପ୍ରୋସେସ୍ ଥାଏ। ଏଇ ଯେଉଁ ଏଲିଗେସନ୍ଟା ଗୋଟେ ପ୍ରୋସେସ୍ ଥାଏ, ଗୋଟେ ଷ୍ଟେପ୍ ଥାଏ। ଆପଣ ଯଦି ସେଇ ଷ୍ଟେପ୍ରେ ଯିବେ ଆନ୍ସର୍ କରିଦେବେ। ତ ଦେଖିବା ପାଇଁ ଇଏ ବହୁତ ସୁନ୍ଦର ଜିନିଷଟି, ଆପଣ ଯଦି ବୁଝିଦେବେ ଆପଣଙ୍କୁ କରିବା ପାଇଁ ବହୁତ ମଜା ଲାଗିବ। ହେଲା ତ ଆପଣଙ୍କର ବାଁ ହାତଟାକୁ ନେଇଯାଆନ୍ତୁ, ବାଁ ପଟଟାକୁ ନେଇଯାଆନ୍ତୁ ଏ, ଡାହାଣ ପଟଟାକୁ ନେଇଯାଆନ୍ତୁ ବି, ମାନେ ଦୁଇଟା ଯାକ ଜିନିଷ, ଇଏ ଗୋଟେ ଜିନିଷ ସିଏ ଗୋଟେ ଜିନିଷ, ତାକୁ ଆମେ ମିକ୍ସ କରିକି ଗଣିତ କରିବା। ବୁଝିଲା? ଦେନ୍ ଚାଲନ୍ତୁ ଯିବା ଷ୍ଟାର୍ଟ କରିବା 1 ନମ୍ବରକୁ। ହଁ, ଆର କିଛି ସେମିତି ଏକ୍ଜାମ୍ ମାନେ ସୂତ୍ର ସେମିତି କିଛି ନାହିଁ, ଆପଣମାନେ ଓନ୍ଲି ଦୁଇଟା ଜିନିଷ ମିକ୍ସ କରିବେ। ତ କେମିତି କ'ଣ ହେଇକି ତା ଉପରେ ମ୍ୟାଥ୍ ହୁଏ ଆପଣମାନଙ୍କୁ ଆଜି ମୁଁ ଶିଖେଇବି। ତ ଷ୍ଟାର୍ଟ କରିବା। ସିମ୍ପଲ୍ ସିମ୍ପଲ୍ ମ୍ୟାଥ୍, ଏଥିରୁ କଷ୍ଟ ଜିନିଷ କିଛି ଆସେନି। ହେଲା ତ ଫାଷ୍ଟ ଷ୍ଟାର୍ଟ କରିବା। ଇନ୍ what ratio, ମୁଁ କ'ଣ କହୁଛି ଫାଷ୍ଟ ଶୁଣନ୍ତୁ। ଇନ୍ what ratio ହେଲା must rice worth 40 kg mixed with rice 60 kg। Means ଆମକୁ ଏ ଜଣା ପଡ଼ିଗଲା ଗୋଟେ ରାଇସ୍ର ଭେରାଇଟିର କେଜି ହେଉଛି 40 କେଜି, ରାଇଟ୍ ସାଇଡ଼୍ ଆପଣ ରଖନ୍ତୁ, ଆଉ ଗୋଟେ ରାଇସ୍ର ଭେରାଇଟି ହେଉଛି 60 କେଜି। ଦୁଇଟା ଜିନିଷ ଆମକୁ ମିଳିଗଲା ନା? ମୁଁ ଆପଣଙ୍କୁ କହିଥିଲି ମିକ୍ସଚର୍ ଅର୍ଥ ଦୁଇଟା ଜିନିଷକୁ ମିକ୍ସ କରିକି ହୁଏ। ହେଲା ତ ଗୋଟେ ଭେରାଇଟି ହେଉଛି 40 କେଜି, ଆଉ ଗୋଟେ ଭେରାଇଟି ହେଉଛି 60 ପର କେଜି ଲେଖେ ସେ ବିକୁଛି। ହେଲା ତ so as to produce rice 45, ଦୁଇଟା ଯାକୁ ସେ ମିକ୍ସ କରିଦେବ, ମିକ୍ସ କରିକିରି ସେ 45 ଲେଖାରେ ବିକିବ। ବୁଝିଲେ ନା ଆପଣ? ଗୋଟେକୁ ସେ 40 ଲେଖାରେ ବିକୁଥିଲା, 40 ଟଙ୍କାରେ ବିକୁଥିଲା କେଜି ପିଛା, ଆଉ ଗୋଟାକୁ ସେ 60 ଲେଖାରେ ବିକୁଥିଲା। ଦୁଇଟା ଯାକୁ ମିକ୍ସ କରିଦେଲା। ହେଲା, ଦୁଇଟା ଯାକୁ ମିକ୍ସ କରିକିରି ସିଏ ଏବେ 45ରେ ବିକିବ। 45ରେ ସେ ଯେଉଁ ବିକିବ, ହେଲେ କୋଶ୍ଚିନ୍ କ'ଣ? ଇନ୍ what ratio, ହେଲେ ଆହିରୁ କେତେ ନେବ, ତାହିରୁ କେତେ ନେବ, ବୁଝିଲା ନା? କୋଉ ରେସିଓ ଆହିରୁ କେତେ ନେଲେ, ତାହିରୁ କେତେ ନେଲେ ସିଏ 45 ଲେଖରେ ବିକିପାରିବ। କ୍ଲିୟର ହେଇଗଲେ ଆପଣ? ରେସିଓ ପଚାରିଛି ସିଏ, ଏଥିରୁ କେତେ ଭାଗ, ସେଥିରୁ କେତେ ଭାଗ। ବାସ୍, ଆପଣଙ୍କୁ ଏବେ କ୍ଲିୟର ହେଲା। ଆନ୍ସର ଆଡ଼କୁ ଯିବା। ଆପଣମାନଙ୍କୁ କହିଥିଲି ଆପଣମାନଙ୍କର ଏ ଗୋଟେ ହେବ, ବି ଗୋଟେ ହେବ, ହେଲା। ଫାଷ୍ଟଟା 40 ଲେଖେ ବିକୁଛି, ସେକେଣ୍ଡଟା 60 ଲେଖେ ବିକୁଛି। ଯେଉଁ 40 60 ଲେଖିଦିଅନ୍ତୁ, ସରିଲା, ହେଲା। ତାପରେ ସେ କହିଛି ଟୋଟାଲଟାକୁ ସେ 45 ଲେଖରେ ବିକିଦିଏ। ଦେଖିବେ ଆପଣ, ମୁଁ ଯେଉଁ ଟାଇପ୍ର କରିଛି, ସେଣ୍ଟରରେ 45 ଲେଖିବେ, ହେଲା। ଦି ସାଇଡ଼୍ ଗାର ଟାଣନ୍ତୁ, ଯେମିତି ମୁଁ ଗାର ଟାଣିଛି, ସେଣ୍ଟରରେ 45 ଲେଖିଲେ। ଏବେ କ'ଣ କରିବେ? ଯେଉଁ କର୍ଣ୍ଣରକୁ ସେ କର୍ଣ୍ଣରକୁ ମାଇନସ୍ କରିବେ। ସେଣ୍ଟରରୁ ଯେଉଁଟା ବଡ଼, 60 ଏଇଠି ବଡ଼ ଅଛି, ତ ଫାଷ୍ଟ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ 60ରୁ 45କୁ ଫେଡ଼ିକିରି ବାଁ ସାଇଡ଼୍ରେ ଲେଖିଦେଲି, ହେଲା। କର୍ଣ୍ଣର ଟୁ କର୍ଣ୍ଣର ହେବ, ସିଧା ସିଧା ଫେଡ଼ା ଯିବନି। ମୁଁ ଯେମିତି ଗାର ଟାଣିଛି, କର୍ଣ୍ଣର ଟୁ କର୍ଣ୍ଣର ହିଁ ହେବ, ହେଲା। ଦେନ୍ 40ରୁ 45 ଫେଡ଼ିବେ, ଯେଉଁଟା ବଡ଼ ତାହିଁରୁ ସାନ ଜିନିଷଟାକୁ ଫେଡ଼ିବେ। ତ ଫେଡ଼ିକି ରାଇଟ୍ ସାଇଡ଼୍ରେ ଲେଖିଲେ, ମାନେ 60ରୁ 45 ଫେଡ଼ିକିରି ଲେଫ୍ଟ ସାଇଡ଼୍ରେ ଲେଖା ହେଲା, 45ରୁ 40 ଫେଡ଼ିକିରି ରାଇଟ୍ ସାଇଡ଼୍ରେ ଲେଖା ହେଲା। ଏଇଟା ହେଉଛି ତାର ଟ୍ରିକ୍, ହେଲା, ବୁଝୁଛନ୍ତି ତ? ଗୋଟେ ସାଇଡ଼୍ରୁ ଗୋଟେ ସାଇଡ଼୍, ମାନେ କର୍ଣ୍ଣର ଟୁ କର୍ଣ୍ଣର ହିଁ ଫେଡ଼ା ହେବ। କେମିତି ଫେଡ଼ିବେ ବି ମୁଁ ଲେଖିଦେଇଛି ଆପଣଙ୍କୁ ଗୋଟେ ବୁଝିବା ପାଇଁ। ତ 60ରୁ 45 ଫେଡ଼ିଲୁ, ତ ଆଉ ଗୋଟେ ହେଲା 45ରୁ 40କୁ ଫେଡ଼ିଲେ, ଯେଉଁଟା ବଡ଼ ସେଥିରୁ ଫେଡ଼ା ହେବ। ତ 60ରୁ 45 ହେଲୁ, ଗୋଟେ କର୍ଣ୍ଣରରେ ପଳେଇ ଆସିଲା 15, ହେଲା। ଏଟା ପଳେଇ ଆସିଲା 15। ବିଟା ଏବେ ଆଣିବା। 45ରୁ 40 ଫେଲିରୁ 5, ଗୋଟେ ଆସିଲା ଯଦି 15, ଆଉ ଗୋଟେ ଆସିଲା ଯଦି 5, ଆମେ ଦୁଇଟା ଯାକ 5ରେ କାଟିପାରିବା। 5 ତିରିକି 15, 5 ଏକ 5, ତ 3:1 ଆସିଲା, ହେଲା। ଯେଉଁ 3:1 ଆସିଲା, ସେ ପଚାରିଛି କାଥିରୁ କେତେ ଭାଗ ନେବା? ଯେଉଁ 3 ଭାଗ ନେବା ଲେଫ୍ଟ ରାଇସ୍ରୁ ଆଉ 1 ଭାଗ ନେବା ରାଇଟ୍ ରାଇସ୍ରୁ, ହେଲା। ତ ଆପଣଙ୍କର ଆନ୍ସର୍ ହେଉଛି 3:1। ଭାଗ ଯଦି ପଚାରୁଛି ଏମିତି କରିବେ, ହେଲା। କ୍ଲିୟର ହେଇଗଲେ? ଦେନ୍ ଯିବା ନେକ୍ସଟକୁ, 2 ନମ୍ବର। ଇନ୍ what question ଆସେ, ଏଇ କ୍ୱେଶ୍ଚିନ୍ ଆସେ। ମୁଁ ଯାହା ଯାହା ଯୋଉ ଯୋଉ ମ୍ୟାଥ୍ କରୁଛି, ଆପଣଙ୍କର ସେଇ ସେଇ କ୍ୱେଶ୍ଚିନ୍ ନିହାତି ଆସେ। ଆପଣ OSSSC ଏକ୍ଜାମ୍ର ପେପର କାଢ଼ିକି ଦେଖନ୍ତୁ, ମିକ୍ସଚର ଏଲିଗେସନ୍ର ଏଇ କ୍ୱେଶ୍ଚିନ୍ ଆସିଥିବ ଆଉ ଏଇ ଟାଇପ୍ର ହିଁ ପ୍ରାକ୍ଟିସ୍ କରନ୍ତୁ, ହେଲା। ଦେନ୍ ଯିବା 2 ନମ୍ବରକୁ। ହଁ, ଆଉ ଆପଣଙ୍କୁ ମୁଁ ୱେଟା ଶିଖେଇ ଦେଉଛି। ଏଇ ଟାଇପ୍ର, ଏଇ ଭେରାଇଟିର ଯାହା ମ୍ୟାଥ୍ ଆସୁଛି ଆପଣ କରିପାରିବେ। 2 ନମ୍ବରକୁ ଯିବା। ଇନ୍ what ratio ମଷ୍ଟ, ହେଲା, ସେମ୍ ରେସିଓ ପଚାରିଛି, ଟୁ କାଇଣ୍ଡସ୍ ଅଫ୍ ଟି, ଦୁଇଟା ଟି। ଆଉ ମୁଁ କହିଛି ନା, ମିକ୍ସଚର ଅର୍ଥ ଦୁଇଟା ଜିନିଷ ଥିବ। Two kinds of tea worth 27 ଆଉ 31। ଗୋଟେ କହିଦେଇଛି 27, ଆଉ ଗୋଟେ କହିଦେଇଛି 31। ତା ପାଖରେ ଏବେ ଗୋଟେ 27 ଟଙ୍କା ବାଲା ଟି ପକେଟଟେ ଅଛି, ଆଉ ଗୋଟେ 31 ଟଙ୍କା ବାଲା ଟି ପକେଟଟେ ଅଛି, ହେଲା। Be mixed so that by selling the mixture, ସେ ତାକୁ ବିକିଲା ବେଳକୁ ସେ 35 ପର କେଜି ଲେଖେ ବିକିବା ପାଇଁ ଚାହୁଁଛି, ହେଲା। ଦୁଇଟା ଯାକ ମିକ୍ସ କରିଦେଇକିରି ତାକୁ ସେଥିରେ 25% ଲାଭ ହେଲା। ତ ବୁଝିଲେ, ତାକୁ ସେଥିରେ 25% ଲାଭ ହେଲା। ଫାଷ୍ଟଟା ଦେଖିଲେ ଲାଭ ଦେଇନଥିଲା, ଏଥିରେ ଦେଇଛି ଲାଭ। ତ କିଛି ନାହିଁ ଜିନିଷ, ଅଲୱେଜ୍ ମନେ ରଖନ୍ତୁ, ଏମିତି ଯେବେ ଦେଇଥିବ ଆପଣ, ଯେଉଁ ମିକ୍ସଚରଟା ଦେଇଦେଇଛି, ହେଲା, ଯେଉଁ 35ଟା ମିକ୍ସଚର ଦେଇଛି, ସେଇଟା ସେଲିଂ ପ୍ରାଇସ୍ ଦେଇଦେଇଛି। ତ ଆମେ ତାକୁ ଇକ୍ୱାଲ୍ କରିବା କଷ୍ଟ ପ୍ରାଇସ୍ ସହିତ, କଷ୍ଟ ପ୍ରାଇସ୍ କାଢ଼ିବା। ମୁଁ କଷ୍ଟ ପ୍ରାଇସ୍ର ସୂତ୍ର କହିଥିଲି, ହେଲା। ତ ଯେଉଁ ସଂଖ୍ୟା ଦେଇଦେଇଛି ସେଲିଂ ପ୍ରାଇସ୍, ସେଇଟା ଇଣ୍ଟୁ 100 ବାଇ ଗେଇନ୍, 100 ପ୍ଲସ୍ ଗେଇନ୍, ହେଲା। ଏଇଟା ହେଉଛି କଷ୍ଟ ପ୍ରାଇସ୍ର ସୂତ୍ର। ତ ମୁଁ ସେମ୍ ଜିନିଷ ଲେଖିଦେଲି, କାରଣ 27 ହେଉଛି ବି କଷ୍ଟ ପ୍ରାଇସ୍, 31 ହେଉଛି ବି କଷ୍ଟ ପ୍ରାଇସ୍, କିନ୍ତୁ 35 ଏଇଠି ସେଲିଂ ପ୍ରାଇସ୍ ଦେଇଛି, ତ ଆମେ ଲେଖିପାରିବାନି 35। ତ ଅଲୱେଜ୍ ସବୁ ଯା ଯେଉଁ ଆମେ ଯେଉଁ ସଂଖ୍ୟା ପକେଇବା, ସବୁ ଯା ସମାନ ହେଇଥିବା ପାଇଁ ପଡ଼ିବ। Means cost price, cost price, cost price, selling price, selling price, selling price ରହିବ, ହେଲା। ତ ଏଇଠି କଷ୍ଟ ପ୍ରାଇସ୍ ଦେଇଛି 27, ପକେଇଦେଲି ଲେଫ୍ଟରେ, ଉପରେ ପକେଇଦେଲି, ରାଇଟ୍ ସାଇଡ଼୍ରେ ପକେଇଦେଲି 31, ହେଲା। ମଝିରେ କ'ଣଟା ପଡ଼ିବ? ମଝିରେ 35 ନ ପଡ଼ିକିରି କଷ୍ଟ ପ୍ରାଇସ୍ଟା ପଢ଼ା ହେବ। କଷ୍ଟ ପ୍ରାଇସ୍ ବି ମୁଁ ଏଇଠି କାଢ଼ି ଦେଇଛି। କଷ୍ଟ ପ୍ରାଇସ୍ ଆସିଲା 28। କଷ୍ଟ ପ୍ରାଇସ୍ର ସୂତ୍ର ପଡ଼ିକି ଏଇଟା ହେବ। ଆପଣମାନଙ୍କୁ ପ୍ରଫିଟ୍ ଲସ୍ରେ ମୁଁ ସୂତ୍ର କହିଛି, ତ ଏଇ ସୂତ୍ର ପଡ଼ିକି ହେବ। ତ ମଝିରେ ଆପଣ 28 ପକେଇଦେଲେ। ସେମ୍ ଏବେ 28ରୁ 27କୁ ଫେଡ଼ିବେ ଆଉ 31ରୁ 28କୁ ଫେଡ଼ିବେ। କର୍ଣ୍ଣର ଟୁ କର୍ଣ୍ଣର ଫେଡ଼ା ହେବ, ସିଧା ସିଧା ଫେଡ଼ା ହେବନି, କର୍ଣ୍ଣର ଟୁ କର୍ଣ୍ଣର ଫେଡ଼ା ହେବ। 31ରୁ 28 ଫେଡ଼ିଲେ 3 ଆସିଲା, 28ରୁ 27 ଯେଉଁଟା ବଡ଼ ସେଥିରୁ ଫେଡ଼ା ହେବ। କହେ ଆଉ ମ୍ୟାମ୍ କେମିତି ମାଇନସ୍ ଆସିଲା ସାନରୁ ବଡ଼ ଫେଡ଼ା ଦେଇକି? ସାନରୁ ବଡ଼ ଏଥିରେ ଫେଡ଼ା ଯାଏନି, ବଡ଼ରୁ ସାନ ହିଁ ଫେଡ଼ାଯାଏ। ମାଇନସ୍ର କିଛି କାମ ନାହିଁ, ହେଲା। ତ ବଡ଼ରୁ ହିଁ ଫେଡ଼ିବେ। ତ 31ରୁ 28 ଆଉ 28ରୁ 27 ଫେଡ଼ିବେ। ଗୋଟେ ଆସିବ 3, 28, 31ରୁ 28 ଗଲେ 3 ଆସିବ, ଆଉ 28ରୁ 27 ଗଲେ 1 ଆସିବ। କ୍ଲିୟର? ତ ରେସିଓ ହେବ 3:1। ବୁଝିଲା? ଫାଷ୍ଟଟା ଥିଲା ଗୋଟେ ଭେରାଇଟିର ମ୍ୟାଥ୍, ସେକେଣ୍ଡ ଏବେ ହେଲା ଆପଣଙ୍କର ଆଉ ଗୋଟେ ଭେରାଇଟିର ମ୍ୟାଥ୍। ମୁଁ ଡିଫରେଣ୍ଟ ଡିଫରେଣ୍ଟ ଗୋଟେ ଗୋଟେ ଭେରାଇଟିର ମ୍ୟାଥ୍ କରି କରି ଯାଉଛି, ହେଲା। ଦେନ୍ ଯିବା 3 ନମ୍ବରକୁ, ହେଲା। ଇନ୍ what proportion ବା what ratio must water be mixed with milk? ହେଲା, ମିଲ୍କ ଆଉ ଅଛି, ୱାଟର ଅଛି। ତ ଆପଣ ଏଠି କ୍ଲିୟର ହେଇଗଲେ, ଦୁଇଟା ଜିନିଷ ଆମକୁ ମିଳିଗଲା, ହେଲା। ମିଲ୍କର ପ୍ରାଇସ୍ ଦେଇଦେଇଛି 5 ଟଙ୍କା per litre, so that the value of the mixture may be 4 per litre। ଆଚ୍ଛା, ମିଲ୍କର ଦେଇଦେଲା 5 ଟଙ୍କା, ପାଣିର ପଇସା ଏଠି ଆମକୁ ଦେଇନି, ପାଣିର ପଇସା ଦେଇନି, ସେଥିପାଇଁ ସେଇଟା ଲେଖିଦେବେ 0, ହେଲା। ଟୋଟାଲ ଦୁଇଟା ଯେଉଁ ମିକ୍ସ କରିଦେଲେ, ମିକ୍ସ କରିଦେଲୁ, ସେ 4 ଟଙ୍କା ଲେଖାରେ ବିକିଦେଲା, ମଝିରେ ସେଣ୍ଟରରେ ଦେଇଦେଲେ 4। ଏବେ ଆପଣଙ୍କର କର୍ଣ୍ଣର ଟୁ କର୍ଣ୍ଣର ଫେଡ଼ା ହେବ କହିଥିଲି, 5ରୁ 4 ଗଲେ 1, ହେଲା। ଲେଫ୍ଟ କର୍ଣ୍ଣର ଟୁ କର୍ଣ୍ଣର ଫେଡ଼ା ହେବ, 4ରୁ 0 ଗଲେ 4। ତ ସେ ଯେଉଁ ରେସିଓ ପଚାରିଛି, ଇନ୍ what ratio ବା what proportion ପଚାରିଛି, ତ ଆସିଲା 4:1। କ୍ଲିୟର ହେଇଗଲେ? ଏଇ ଟାଇପ୍ର ବି ମ୍ୟାଥ୍ ଗୋଟେ ଆସେ, ହେଲା। ମାନେ ଇଏ ଗୋଟେ ଆଉ ଗୋଟେ ଭେରାଇଟିର ମ୍ୟାଥ୍। ଉପରେ ମୁଁ ଆପଣଙ୍କର ଦୁଇଟା ଯାହା ଯେଉଁ କହିଥିଲି, ଉପରେ ଦୁଇଟା ଯାହା ଦେଇ ଦେଇଥିଲା, କିନ୍ତୁ ଏଥିରେ ୱାଟର ଦେଇନଥିଲା, ୱାଟର 0 ଥିଲା, ୱାଟରର ଭ୍ୟାଲ୍ୟୁ ଥିଲା। ତ କିନ୍ତୁ ଆପଣ ଯଦି ଭାବିବେ, ମ୍ୟାମ୍ ଆପଣ ତ କହିଥିଲେ ଦୁଇଟା ଦେବ, ଆଉ ଏଥିରେ ତ ଦୁଇଟା ଦେଇନି, ଗୋଟେ ହିଁ ଦେଇଛି, କିନ୍ତୁ ୱାର୍ଡ଼ ୟୁଜ୍ କରିଛି ମିଲ୍କ ଆଉ ୱାଟର। ଦେଖନ୍ତୁ, ତ ୱାଟର ଜାଗାରେ ଆପଣ 0 ପକାଇଦେବେ, 0 ପକାଇକି ଆନ୍ସର୍ ଆଣିଦେବେ। 1 ପକାଇଦେବେନି, 0 ପକାଇବେ, 0 ପକାଇକି ଆନ୍ସର୍ ଆଣିବେ। କ୍ଲିୟର ହେଇଗଲା? ଦେନ୍ 4 ନମ୍ବରକୁ ଯିବା। ଟୁ ଇକ୍ୱାଲ୍ ଭେସେଲ୍, ଦୁଇଟା ଭେସେଲ୍ ନେଇଯାଆନ୍ତୁ ବା ଦୁଇଟା ଡ୍ରମ୍ ନେଇଯାଆନ୍ତୁ ଆପଣ, ହେଲା। ଭେସେଲ୍ ନେଇଯାଆନ୍ତୁ, କଣ୍ଟେନ୍ସ ମିଲ୍କ ଆଉ ୱାଟର। ଏଥିରେ 1:1 ଅଛି। ମାନେ ଆପଣ ଗୋଟେ ଯେଉଁ ଭେସେଲ୍ ନେଲେ, ଗୋଟେ ଭେସେଲ୍ ବା ଗୋଟେ ଡ୍ରମ୍ରେ 1:1 ଅଛି, ଏକ ପାଣି ଅଛି, ଏକ ମିଲ୍କ ଅଛି। ତାପରଟାରେ ସେକେଣ୍ଡ ଡ୍ରମ୍ଟାରେ ଅଛି ମିଲ୍କ ଅଛି 3, ୱାଟର ଅଛି 1, ହେଲା। ତ କ'ଣ କରିବା? ଇନ୍ ମାନେ ମୁଁ ଏଠି ମିଲ୍କ ଅଛି, ୱାଟର ଅଛି, ଏଇଟା ବି ମିକ୍ସଚର ହେଲା। In what ratio these are mixed so that ratio of the milk to water in the new mixture, ବୁଝିଲେ ନା, new mixture equal to 3:2। ଦୁଇଟା ଯାକ ମିଶେଇ ଦେଲା ଗୁରୁ ଯେଉଁ ଆଉ ଗୋଟେ ଡ୍ରମ୍ରେ ଦୁଇଟା ଯାକ ଭର୍ତ୍ତି କଲା, ସେଇଟାରେ ବି ଆସିଛି 3:2। କେମିତି କରିବା ମ୍ୟାଥ୍? ଆପଣ ତ କହିବେ ସବୁ ଜାଗାରେ ତ ଗୋଟେ ଗୋଟେ ସଂଖ୍ୟା ଦେଉଥିଲା, ଏଥିରେ ଏତିକି ବାଇ ଏତିକି, ଏତିକି ବାଇ ଏତିକି ଦେଇଛି, କେମିତି କରିବା? ତ କିଛି କରିବେନି ଆପଣ, ଓନ୍ଲି ଯଦି ମିଲ୍କରେ ନେବେ ଆନ୍ସର୍ ଆସିବ ମିଲ୍କ, ମିଲ୍କ, ମିଲ୍କ ନେବା ପାଇଁ ପଡ଼ିବ। ଏମିତି ଯେଉଁ ବାଇ ଯଦି ଦେଇଛି, ଯଦି ୱାଟର ନେବେ ୱାଟର, ୱାଟର, ୱାଟର ନେବେ। ତ ମୁଁ ମିଲ୍କରେ ନେଇକରି ଆପଣଙ୍କୁ କହୁଛି। ତ ଫାଷ୍ଟଟାରେ 1 ବାଇ 1 ହେଲା, ତ ଉପରେ 1 ରଖିବେ, ବାଇ 2 କରିବେ, କାହିଁକି ନା water plus milk 1 plus 1 2, ବୁଝିଲା? 2ରୁ 1 ଭାଗ ମିଲ୍କ। କ୍ଲିୟର ହେଇଗଲେ? ମୁଁ ଓନ୍ଲି ମିଲ୍କ ହିଁ ନେଲି, ହେଲା। ତାପରଟାରେ 3 ବାଇ 4 ମୁଁ କେମିତି କଲି? ଉପରେ ମିଲ୍କ ଅଛି 3 ଭାଗ, 3କୁ 3 ରଖିଦେଲି, ବାଇକୁ ବାଇ ରହିଗଲା, ହେଲା। ଟୋଟାଲ କେତେ? 3 ପ୍ଲସ୍ 1 4 ସରିଗଲା। ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପଳେଇ ଆସିଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଳେଇ ଆସିଲା। ଏବେ ନେବା ସେଣ୍ଟର। କେମିତି କାଢ଼ିବା? ମିଲ୍କ ହେଉଛି 3, ୱାଟର ହେଉଛି 2, ତ ଉପରେ ମିଲ୍କ ରହିଗଲା 3 ବାଇ 3 ପ୍ଲସ୍ 2 5, ତ 3 ବାଇ 5। ଏବେ ସେଣ୍ଟରରୁ କର୍ଣ୍ଣର ଟୁ କର୍ଣ୍ଣର ଫେଡ଼ନ୍ତୁ, ଏ କର୍ଣ୍ଣରରୁ ଏ କର୍ଣ୍ଣର ଫେଡ଼ନ୍ତୁ। ତ 3 ବାଇ 5 ମାଇନସ୍ 3 ବାଇ 4, 3 ବାଇ 5 ମାଇନସ୍ ହାଫ୍ ଫେଡ଼ିବେ। ଫେଡ଼ିଲା ପରେ ବାଇ ସଂଖ୍ୟା ଆସିବ 3 ବାଇ 20 ଗୋଟେ ଆସିଛି, 1 ବାଇ 10 ଆସିଛି। କିନ୍ତୁ ଆପଣଙ୍କୁ ରେସିଓରେ ଦରକାର, ତ ଆପଣ 3 ବାଇ 20 ବଜ୍ର ଗୁଣନ ବା ଗୁଣନ କରିଦେବେ 1 ବାଇ 10, ମାନେ 3 ବାଇ 20 ବାଇ 1 ବାଇ 10 ତା ଅର୍ଥ। ତ ଏଇଟା ବାଇ ଏଇଟା ନା, 3 ବାଇ 20 ବାଇ 1 ବାଇ 10 ଇସ୍ ଟୁ। ତ କେମିତି କରିବେ? ଏଇଠି ଓଲଟେଇ ଦେବେ, 3 ବାଇ 20 ହେଲା ଇଣ୍ଟୁ 10 ବାଇ 1, ବାଇ ଅଛି ମଲ୍ଟିପ୍ଲାଏ କରିବେ, ମିନ୍ସ ବାଇ ସଂଖ୍ୟାଟା ସେପଟେ ପଳେଇଲେ, ଉପରକୁ ପଳେଇଲେ ସେ ଓଲଟିଯାଏ।
ତ 10 ଦୁଗୁଣେ 20, ତ ଆନ୍ସର୍ ଆସିବ 3:2। କ୍ଲିୟର ହେଇଗଲେ? ହେଲା, ଏ ଟାଇପ୍ର ମ୍ୟାଥ୍ ବି ଆସିଛି। ତାପରେ ଯିବା 5 ନମ୍ବରକୁ। A container is full of milk. Imagine କରନ୍ତୁ, ଗୋଟେ କଣ୍ଟେନରରେ ମିଲ୍କ ଫୁଲ୍ ହେଇକି ରହିଛି, ହେଲା। 1/3 of the milk is taken out. 1/3 milk ତାହିଁରୁ କାଢ଼ିଦେଲେ, replace by same quantity of water. ତାହିଁରେ ସେତିକି ପରିମାଣର ପାଣି ମିଶା ହେଇଗଲା। Then again 1/3 milk drained out and some quantities of water is added. Same ଆଉ ଥରେ 1/3 କାଢ଼ିଦେଲା, ଆଉ ଥରେ ପାଣି ମିଶାଇ ଦେଲା ସେତିକି ପରିମାଣର ପାଣି। This process is repeated 3 times. ଦେଖନ୍ତୁ, ଇଏ ଆଉ ଗୋଟେ ଭେରାଇଟିର ମ୍ୟାଥ୍। ଏ ଟାଇପ୍ର ମ୍ୟାଥ୍ ଗୋଟେ ସିଓର ଆସେ। ମୁଁ ଯାହା ଯାହା ପକେଇଛି ସବୁ ଯାହା ଗୋଟେ ଗୋଟେ ମ୍ୟାଥ୍ ଆସେ। ରିପିଟେଡ୍ ହେଲା କେତେ? 3 ଟାଇମ୍ସ। ଏଥର ଫର୍ମୁଲା ଅଛି, ହେଲା। If container have 54 litre, container ଯଦି 54 ଲିଟର ରହୁଛି, ଫାଇଣ୍ଡ the milk left. କେତେ ମିଲ୍କ ଆଉ ବଳକା ରହିଲା? ତ ସୂତ୍ର କ'ଣ ହେଉଛି ଆପଣଙ୍କର ଯେଉଁ କଣ୍ଟେନର, ଆପଣଙ୍କର ଏଇଟା ଫର୍ମୁଲା ପକାଇବା ପାଇଁ ପଡ଼େ। ମୁଁ ଆପଣଙ୍କୁ ଏଲାବୋରେଟ୍ କରିକିରି ଏତେ ବଡ଼ ମ୍ୟାଥ୍ କରିକିରି କରିବିନି, ଆପଣଙ୍କର ବହୁତ ଟାଇମ୍ ୱେଷ୍ଟ ହେଇଯିବ ଯଦି ଧାରାରେ କରିବା। ତ ସୂତ୍ର ହେଉଛି ଯେଉଁଟା କଣ୍ଟେନର ଯେତିକି ମିଲ୍କ ଷ୍ଟାର୍ଟିଂରେ ଥିଲା ଫାଷ୍ଟ ପକେଇଦେଲେ, ହେଲା, ଇଣ୍ଟୁ ବନ୍ଧନୀ ଆରମ୍ଭ 1 ମାଇନସ୍, ହେଲା, କେତେ ମିଲ୍କ, 1/3, ମାଇନସ୍ 1/3 ପକେଇଦେଲେ, ବନ୍ଧନୀ ଶେଷ। ସିଏ କହିଲା କେତେ ଟାଇମ୍ସ? 3 ଥର, 1/3 ଲେଖେ, 1/3 ଲେଖେ 3 ଥର କଢ଼ାହେଇଛି। ତ ଉପରେ 3 ବା କ୍ୟୁ କରିଦେବେ ଆପଣ, ବୁଝିଲା? ଏଇଟା ହେଉଛି ତାର ଫର୍ମୁଲା, ହେଲା। ତାପରେ ସେକେଣ୍ଡ ଷ୍ଟେପ୍କୁ ଗଲି, 54କୁ 54 ରଖିଲି, ଇଣ୍ଟୁକୁ ଇଣ୍ଟୁ ରଖିଲି, 3 ମାଇନସ୍ 1/3 ଅର୍ଥ 3 1 3 ମାଇନସ୍ 1 2/3। ତ 54 ଇଣ୍ଟୁ 2/3ର କ୍ୟୁ। ତ ମୁଁ ଲେଖିପାରିବି ନା 2/3 ଇଣ୍ଟୁ 2/3 ଇଣ୍ଟୁ 2/3, ସବୁ କଟାକଟି କରିଦେବେ, ଆନ୍ସର୍ ଆସିବ 16। ବାସ୍, କ୍ଲିୟର। ଏଇଟା ହେଉଛି ଆପଣଙ୍କର ସର୍ଟ ଟ୍ରିକ୍। ଦେଖିଦେବେ ଆପଣ, ଆନ୍ସର୍ ନିଜେ କରିଦେବେ। ଖାଲି ବୁଝିବା ପାଇଁ ବୋଲି ମୁଁ ଆପଣଙ୍କୁ ଦୁଇଟା ଷ୍ଟେପ୍ କହିଛି। ଏଇଟା ହେଉଛି ତାର ସର୍ଟକଟ୍ ଫର୍ମୁଲା। ଯିଏ ଭାବିବ ୟାର ଏତେ ବଡ଼ କ୍ୱେଶ୍ଚନ୍ ଦେଇଛି, କିନ୍ତୁ ଛୋଟ ଜିନିଷଟା। ଆଉ ଆକୁ ଧାରାରେ କରିବେନି, ଧାରାରେ କରିଲେ ହେବନି, ଭୁଲ ଭାଲ ଆସିବ, ବହୁତ ବଡ଼ ହେଉଛି ଜିନିଷଟା। ତ ଫର୍ମୁଲା ହେଉଛି ଯେଉଁଟା ଦେଇଦେଇଛି 54 ବା ଯାହା ଆପଣଙ୍କର ଟୋଟାଲ୍ ଦେଇଦେଇଛି, ଇଣ୍ଟୁ 1 ମାଇନସ୍ କେତେ ଥର କଢ଼ା ହେଲା, 1/3 ଟାଇମ୍, 1/3 କେତେ ଟାଇମ୍ସ? 3 ଟାଇମ୍, ତ କ୍ୟୁ। 2 ଟାଇମ୍ସ ଯଦି ଦେଇଥାନ୍ତା ସ୍କୋୟାର, 5 ଟାଇମ୍ସ ଯଦି କଢ଼ା ହେଲା ବୋଲି କହିଥାନ୍ତା ଟୁ the power 5। ବୁଝିଲେ? କ୍ଲିୟର ହେଇଯାଇଛି ସେଥିପାଇଁ ଏବେ। ଦେନ୍ ଆସିଲା 6 ନମ୍ବର ଆସେ କ୍ୱେଶ୍ଚିନ୍। 6 number B, In a zoo there are rabbits and pigeons. ଦୁଇଟା କ୍ୱାଣ୍ଟିଟି ଦେଲା ନା, ରେବିଟ୍ ଅଛନ୍ତି ଆଉ ପିଜନ୍ ଅଛନ୍ତି। If their heads are counted, they are 90. ଯଦି ଆମେ ତାଙ୍କର ମୁଣ୍ଡ କାଉଣ୍ଟ କରିବା ତାହେଲେ 90, ମାତ୍ର କିଏ କେତେ ଅଛନ୍ତି ଆମକୁ ଜଣା ନାହିଁ। Clear? While their legs counted, they are 224। କିଏ କେତେ ଅଛନ୍ତି ଜଣା ନାହିଁ, ଓନ୍ଲି ସବୁ ଲେଗ୍ସ ମିଶେଇକି 224। Find the number of pigeons ପଚାରି ପାରିବ, ନହେଲେ find the number of rabbits ବୋଲି ପଚାରି ପାରିବ। କ୍ଲିୟର? କେମିତି କରିବା? ଆଚ୍ଛା, ଗୋଟେ ସାଇଡ଼୍ରେ ନେଇଯିବା ରାବିଟ୍, ଗୋଟେ ସାଇଡ଼୍ରେ ନେଇଯିବା ପିଜନ୍। ଆମେ ଏବେ ଆମେ ଯଦି ନେବା ହେଡ଼୍ ନେଇକିରି ବି ଗଣିତ କରିପାରିବା, ମାନେ ଲେଗ୍ ନେଇକିରି ବି ଗଣିତ କରିପାରିବା, କିନ୍ତୁ ମୁଁ ଲେଗ୍ ନେଇକିରି କରିଛି ଏଠି। ତ 90ଟା ଧରି ନିଅନ୍ତୁ, 90 ଟୋଟାଲ୍ ଦେଇଛି, ତ ଟୋଟାଲରୁ 90ଟା ପିଜନ୍ ବି ଥାଇପାରନ୍ତି, ଖାଲି ପିଜନ୍ ବି ରହିପାରନ୍ତି, 90ଟା ଖାଲି ରାବିଟ୍ ବି ରହିପାରନ୍ତି, ହେଲା। ତ 90କୁ 90 ରଖିଦେଲେ, ଇଣ୍ଟୁ ରାବିଟ୍ର କେତେଟା ଗୋଡ଼? 4ଟା ଗୋଡ଼, ସେଥିପାଇଁ 90 ଇଣ୍ଟୁ 4 ଗୋଟେ ସାଇଡ଼୍ରେ ହେଇଗଲା ରାବିଟ୍ର, ସରିଲା। ଯଦି ଖାଲି ପିଜନ୍ ଅଛନ୍ତି, ପିଜନ୍ର କେତେଟା ଗୋଡ଼? 2ଟା ଗୋଡ଼, 90 ଇଣ୍ଟୁ 2। ତ ରାବିଟ୍ର ଟୋଟାଲ୍ ଗୋଡ଼ ପଳେଇ ଆସିଲା 360, ଆଉ ପିଜନ୍ର ଟୋଟାଲ୍ ଗୋଡ଼ ପଳେଇ ଆସିଲା 180। ବୁଝିଲେ? କ୍ଲିୟର ହେଇଗଲେ ଆପଣ? ଏବେ ଆମକୁ ଲେଫ୍ଟ କ୍ୱାଣ୍ଟିଟି ଜଣା ପଡ଼ିଗଲା ଆଉ ରାଇଟ୍ କ୍ୱାଣ୍ଟିଟି ଜଣା ପଡ଼ିଗଲା। ମିଡିଲ୍ କ୍ୱାଣ୍ଟିଟି ଦେଇଦେଇଛି 224, ସେ କହିଦେଇଛି ସମସ୍ତଙ୍କର ମିଶିକି 224। ଏବେ ବୁଝିଲା ନା ମୁଁ ଲେଗ୍ସ କାହିଁକି କାଢ଼ିଲି? ଆମକୁ ଓନ୍ଲି ଲେଗ୍ସରେ ଆଣିବା ପାଇଁ ପଡ଼ିବ। ଯଦି ହେଡ୍ସ ଦେଲେ ଓନ୍ଲି ହେଡ୍ସରେ ଆଣିବା ପାଇଁ ପଡ଼ିବ, କିନ୍ତୁ ଲେଗ୍ସ ଦେଇଦେଇଛି ସେ ଏଠି 225, 224 ଦେଇଦେଇଛି, ତ ହେଡ଼୍ରୁ ଲେଗ୍କୁ କନଭର୍ଟ କରିଦେଲି। କ୍ଲିୟର ହେଇଯାଇଥିବେ। ଦେନ୍ କର୍ଣ୍ଣର ଟୁ କର୍ଣ୍ଣର ଫେଡ଼ାନ୍ତୁ। 360ରୁ 224 ଫେଡ଼ିଲି, ରାଇଟ୍ ସାଇଡ଼୍ରେ ଆସିଲା 136, ଲେଫ୍ଟ ସାଇଡ଼୍ରେ 180ରୁ ବା 224ରୁ 180 ଫେଡ଼ିଲି, ଆସିଲା 44। କଟାକଟି କରିପାରିବା, 4ରେ ଆସିବ 11:34। କ୍ଲିୟର? ସେ ପଚାରିଛି find the number of pigeons. Pigeon ଆମେ ରାଇଟ୍ ସାଇଡ଼୍ରେ ରଖିଛେ, ହେଲା। ତ ପିଜନ୍ କେତେ ଆସିଛି? 34 ଆସିଛି। ଉପରେ 34 ପକେଇଦେଲେ ବାଇ 11 ପ୍ଲସ୍ 34 ନା, ଟୋଟାଲ୍ ଦୁଇଟା ଯାକ ମିଶେଇଲେ ହିଁ ଟୋଟାଲ୍ କରିପାରିବା। 45 ଇଣ୍ଟୁ କେତେ ଦେଇଛି? ହେଡ଼୍ 90 ଦେଇଛି। 90ରୁ ମୁଣ୍ଡରୁ ହିଁ କାଉଣ୍ଟ କରିବା ନା, ଆପଣଙ୍କୁ ଯଦି ଗଣିବାର ଅଛି ମୁଣ୍ଡ ଗଣିତ ହିଁ କରିବେ ନା, ଇଣ୍ଟୁ 90। ତ 45 ଦୁଗୁଣେ 90 ହେଲା, ଉପରେ ଯେଉଁ 34 ଇଣ୍ଟୁ 2 ଇକ୍ୱାଲ୍ ଟୁ 68 ହେବ ଆନ୍ସର୍। 34ରେ ମୁଁ ଭୁଲରେ 11ଟା ପକାଇ ଦେଇଛି, ତ 34 ଇଣ୍ଟୁ 2 ହେବ ଆପଣଙ୍କର ଆନ୍ସର୍। କ୍ଲିୟର ହେଇଯାଇଥିବେ। ଏତିକି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ଆପଣ ଯଦି ଏତିକି ପ୍ରାକ୍ଟିସ୍ କରିକି ଯିବେ, 2-3 ମାର୍କ ଏଥିରୁ ପାଇଯିବେ, ହେଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ମେଥ୍ ଆପଣ ମିକ୍ସଚର ଏଲିଗେସନ୍ ଏଥିରେ କ୍ଲିୟର ହେଇପାରିବେ। ଦୁଇଟା ଜିନିଷକୁ ନେଇକି କେମିତି ମିକ୍ସାଯାଏ, ସେଣ୍ଟରରେ କେମିତି ମିକ୍ସ ଜିନିଷଟାକୁ ରଖାଯାଏ, ହେଲା, କର୍ଣ୍ଣର ଟୁ କର୍ଣ୍ଣର କେମିତି ଫେଡ଼ାଯାଏ, ଆପଣଙ୍କୁ ଅଲ୍ ଷ୍ଟେପ୍ କହିଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ହେଲା। ଯେଉଁ ପିଲା ପଢ଼ିବା ପାଇଁ ଚାହୁଁଛି ତାକୁ ହେଲ୍ପ କରନ୍ତୁ, ହେଲା। ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆପଣ ଯଦି ଲାଇକ୍ କରିବେ ମୋତେ ଲାଗିବ ଯେ ଆପଣଙ୍କୁ ମୋ ପଢ଼ାଟି ଭଲ ଲାଗୁଛି। ଆଗକୁ ମୋର କିଛି ଜିନିଷ ଆଡ଼୍ କରିବି ସେଥିରେ, ନୂଆ ନୂଆ ଆଡ଼ଭାନ୍ସ ଲେଭେଲକୁ ଯିବା ଆମେ। ତ ରହୁଛି,